ଆପଣଙ୍କର କୁଆଡ଼େ ଗଲେ?
ସିଏ ଏଇ ପାଖାପାଖି ଅଛି, କୁଆଡ଼େ ଯାଇଛି ଆଉ।
କ୍ୟାଡ଼େ ମାନେ ଆପଣ ଏତେ ସୁନ୍ଦର ଓଡ଼ିଆ କହୁଛନ୍ତି, କୋଉଠୁ ଶିଖିଲେ?
ଆମର ଯେତିକି ସବୁ ସିନିୟର ମେମ୍ବର ଅଛନ୍ତି, ସେମାନଙ୍କ ପାଖରୁ ଶିଖିଛି। ଆଉ ତାକୁ ଡାକିଥିଲି ମନ୍ଦିର ପଛଆଡ଼େ ଦେଖା କରିବା ପାଇଁ, ମୁଁ କହିଥିଲି, ଆଉ ଖୁସି ଅପା ଡାକିଲେ, ମୁଁ ଟିକେ ପଳେଇ ଆସିଲି ଷ୍ଟାଇଲ୍ ମାରତେ ଆଉ।
ଆଚ୍ଛା, କିଛି କହିବେ ଦର୍ଶକମାନଙ୍କ ପାଇଁ? ସାଙ୍ଗକୁ ଡାକିବେ, ଆପଣଙ୍କ ସାଙ୍ଗରେ ଯିଏ ଅଛନ୍ତି ପାର୍ଟନର, ତାଙ୍କୁ ବି ଟିକେ ଡାକିବା ନିହାତି ଦରକାର ଅଛି। କୋଉଠି ଅଛନ୍ତି ସେ?
ସେ ଆସିବେ, ମୁଁ ଟିକେ ଷ୍ଟାଇଲ୍ ମାରୁଛି।
ଆଚ୍ଛା।
ଛାତିଟା ଆଜ୍ଞା ଧଡ଼ ଧଡ଼ କରୁଛି। ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ, ଜୟ ମା ଜ୍ୱାଳାମୁଖୀ। ଖାଲି ଏତିକି କହିବି, ସତ କହୁଛି, ଛାତିଟା ଟିକେ ଧଡ଼ ଧଡ଼ କରୁଛି, କିନ୍ତୁ ମନ ଭିତରୁ ଆଜ୍ଞା ବହୁତ ହିଁ ଖୁସି ଲାଗୁଛି। କାହିଁକି ନା ମୋର ଯେଉଁ ସିନିୟର ମାନେ ଅଛନ୍ତି, ସେମାନେ ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ଆମକୁ ଏଠି ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସମ୍ମାନ, ବହୁତ ବହୁତ ନମସ୍କାର। ତାଙ୍କ ପାଖକୁ ଯାଇକି ତାଙ୍କ ପାଦ ଛୁଇଁକି ଏଇଠୁ ପ୍ରଣାମ କରୁଛି, ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ଯେଉଁ ବାଳୁଙ୍ଗା ଗୋଷ୍ଠୀ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, କ'ଣ ଖେଳ କରିବା? ଜୟ ମୟୂରଭଞ୍ଜ, ଜୟ ମୟୂରଭଞ୍ଜ।
Hello, hello.
Hello, ଟିକେ ସାଉଣ୍ଡ ଅଫ୍, ସାଉଣ୍ଡ ଅଫ୍ କରିବେ।
ହ୍ୟାଲୋ। ହ୍ୟାଲୋ, ଜରୁ।
ଏଇଟା ଯେ ଭିତରୁ କହିଲା ନା କି?
ଦିକୁ ହେଇଛୁ ନା? ଦିକୁ ଦିକୁ କରିଛୁ ନା?
ଇଏ ଆପଣଙ୍କ ସାଙ୍ଗ ସେଠି କ'ଣ କରୁଛନ୍ତି?
ଷ୍ଟେଜ ଉପରେ ଅଛି ବୋଲି ଆଜ୍ଞା ଆପଣଙ୍କର ନମସ୍କାର କରିକି କଥାବାର୍ତ୍ତା କରୁଛୁ।
ହଁ।
ନା, ଏଇ ଖୁସି ଦିଦି ଡାକିଲା।
4-5 ବର୍ଷ ତୁ ଏଇଠି ରହିଗଲୁ ଟାଉନରେ, ଭୁଲି ଯାଇଛୁ, ରେସପେକ୍ଟ ଦେବା ଭୁଲି ଯାଇଛୁ ନା?
ହ୍ୟାଲୋ।
ଷ୍ଟେଜ ଉପରୁ ନମସ୍କାର କରୁଛୁ, ଏଇଠି ବଡ଼ ବଡ଼ ଲୋକ ବସିଛନ୍ତି, ଷ୍ଟେଜ ଉପରୁ ରେସପେକ୍ଟ କରାଯାଏ, ଜାଣିପାରୁନୁ?
ଆପଣ ସେଠି କ'ଣ କରୁଛନ୍ତି?
ତୋ ସାଙ୍ଗରେ ପରେ କଥାବାର୍ତ୍ତା ର, ତୋ ସାଙ୍ଗରେ ପରେ କଥାବାର୍ତ୍ତା ନାଇଁ, ତୁ ତଳକୁ ତଳକୁ ଆୟ।
ଯାଉଛି ମଜା ଭାଇ, ଯାଉଛି।
କି ଏକ ରହୁଛି।
ଏ, ମରିଯିବୁ, ସେପଟେ ରାସ୍ତା ନାହିଁ, ସେପଟେ ସିଡ଼ିରେ ଆୟ, ସିଡ଼ିରେ।
ଯାଉଛି ଭାଇ, ମୁଁ ଆଉଛି। ହେଲା ଯେ ସତ କହୁଛି, ମୁଁ ହଉଛି ମାଛ ଭାଇ, ଆମର ମୟୂରଭଞ୍ଜ।
ଜଲ୍ଦି କରି ଆୟ।
ଯାଉଛି ଭାଇ।
କି ଧମକଉଛନ୍ତି ଯେ?
ପରେ କଥାବାର୍ତ୍ତା ହବୁ। ତୋ ପରେ କଥାବାର୍ତ୍ତା ହେବି।
ଏ ମାଛ।
ମୁଁ ଏଙ୍କର ହଉଛି ମାନେ କି କିଏ ଏଙ୍କର ହଉଛି? ଆଁ?
ତୋ ସାଙ୍ଗରେ ପରେ କଥାବାର୍ତ୍ତା ହେବି, ଖାଲି ସେ ପାଢ଼ୀ ଭାଇ ସାଙ୍ଗରେ ଟିକେ ଦେଖା ହଉ, ତା ତୋ ସାଙ୍ଗରେ କଥାବାର୍ତ୍ତା। ରହିଯା, ତୁ ପଛକୁ ଯା। ଭାଇ, ପ୍ଲିଜ ଟିକେ ସାଉଣ୍ଡ ଏବେ ଶୁଭା ଯାଉନି, ପ୍ଲିଜ।
ହ୍ୟାଲୋ, ମୋର ପରିଷ୍କାର ଅଛି।
ଲୋକ।
ତୋତେ ମନ୍ଦିର ପଛପଟେ ଡାକିଲି, ତୁ ମୋବାଇଲ ବି ମାରିଲି, ବିଜି ବିଜି କହୁଛେ, ଖାଲି ମୋବାଇଲରେ ନି ଖେଚିବୁ।
ଖେଞ୍ଚା ଖୁଞ୍ଚି କଥାବାର୍ତ୍ତା କରିବୁନି। ଏଇନା ସେଇଠି ପଡ଼ି କରି ମରିଥାନ୍ତୁ ନା, ଖେଞ୍ଚା ଖୁଞ୍ଚି କଥାବାର୍ତ୍ତା କରୁଛି। I ଟିକେ ସାଇଡ୍ ଦେଲ, ସମସ୍ତ ଜୁହାର କର।
1, 2, 3।
1, 2, 3, start. ଏମିତି ଜୁହାର ନା, ଦେଖ, ଏଇଠି ଷ୍ଟେଜ ଉପରେ ଜୁହାର କରୁଛୁ, ରେସପେକ୍ଟ ଦେଇ ଜାଣିନୁ, ବୁଝିପାରିଲୁ?
ହଉ ଦେ, କରିଲି, ତାପରେ।
ତାପରେ ଯେ ର ହ୍ୟାଲୋ ର, ଏଇ ଯେ ମୟୂରଭଞ୍ଜ ମହୋତ୍ସବ ହୋଇଛି ଏଇଠି, ଜାଣିଛୁ ନା ନାଇଁ? ଏଇଠି ଯେ କମିଟି ମେମ୍ବର ଅଛନ୍ତି, ଯେତିକି କମିଟି ମେମ୍ବର ଅଛନ୍ତି, ସବୁ ଗାକୁ ଚିହ୍ନି ପାରିଲି, ଜଣକୁ ଚିହ୍ନି ପାରିଲିନି। ଏଇଠି ଆସିକରି ଚିହ୍ନି ପାରିଲି, ଜାଣିଛୁ ନା ନାଇଁ?
କାହାକୁ?
ସେଇଟା ଯେ ସଫି ଭାଇ।
ସଫି ଭାଇ।
ସଫି ଭାଇକୁ ଏଇଠି ଚିହ୍ନିଲି, ଆଗରୁ ଚିହ୍ନି ପାରୁନଥିଲି। ତୁ ଜାଣିଛୁ?
କେମିତି ଚିହ୍ନିଲୁ?
କେମିତି ଚିହ୍ନିଲି କହୁଛି ଶୁଣ। ସେ ଏପଟେ ଯାଇଥିଲି ଟାଉନ ଆଡ଼େ ବୁଲିବାକୁ, ପଚାରିଲି ସଫି ଭାଇ ଲୋକଟା କିଏ? ସିଏ ମୟୂରଭଞ୍ଜ ପାଇଁ ବହୁତ କିଛି କାମ କରିছে ମୁଁ ଶୁଣିଲି। ଶୁଣିଲା ପରେ ମୁଁ କହିଲି, ସଫି ଭାଇକୁ କେମିତି ପାଇବେ? କହିଲେ, ଯେଇଠି ମୟୂରଭଞ୍ଜ ମହୋତ୍ସବର ପୋଷ୍ଟରଗା ଲାଗିছে, ସେଇଠି ଦେଖିବୁ ଯେ ତାଙ୍କର ଫଟୋ ବି ଲାଗିଛି।
ପୋଷ୍ଟର ମାନେ ବ୍ୟାନର?
ଫେର ଇଂଲିଶ କହୁଛି, ପୋଷ୍ଟର ଶୁଣ। ତାପରେ ମୁଁ ଗଲି, ସେ ପୋଷ୍ଟର ଗାରେ ଦେଖିଲି ଖାଲି ବାଘ ଗାନି ଅଛି।
ବାଘ ଗାନି ନା ବାଘ ମୁଣ୍ଡ?
ଖାଲି ବାଘ ମୁହଁ ଅଛି। ଯାଇକି ଏଇଠି ଆସିକରି ଜାଣିପାରିଲି ଏଟା ସେଇ ଲୋକଟା ବୋଲି। ପଚାର, କେମିତି ଜାଣିଲି?
ବାଘ ମୁହଁରୁ ଜାଣିଗଲୁ?
ବାଘ ମୁହଁରୁ ଜାଣିଗଲି।
କେଠି ଦେଖା ନା।
ଟିକେ ସାଇଡ ସାଇଡ ଦେଖ, ବସିଛି କଳିଙ୍ଗ କେଶରୀ ଜେନା।
ଏ ବାଚା!
ସେଇ ଯେ ପୋଷ୍ଟରରେ ବାଘ ମୁହଁଟା ଆଉ ତାର ମୁହଁଟା ମିଶି ଯାଉନି, ଦେଖ ନା।
ଏଇନା ଯେ ମୁଁ ବି ଜାଣିଲି।
ଏଇଠି ଜାଣିପାରିଲି ସେଇଟା ସେଇ ଲୋକଟା।
ସିଏ ଯେ ଯିବା ଟିକେ।
ଚାଲୁନୁ, ଟିକେ କଥା ହେଇକରି ଆସିବା। ଡରିବୁନି, ମୁଁ ଅଛି।
ସିଏ ଯେ ସବୁନି କଥା କରିବ, ତାର କଥା ଯିଏ ନ ମାନିବ ନିଆଁ ଜଳିବ।
ତାରି ସାଙ୍ଗରେ କଥା ହବା, ଟିକେ ରହିଯା।
ଚାଲ, ଦୁରିଆରୁ କଥା ହବା।
ଦୂରରେ କଥା ହବା। ଇଏ ସାର୍, ନମସ୍କାର କରୁଛି।
ଜୁହାର କରୁଛେ।
ରାଗିବେନି ଆଜ୍ଞା। ଇଏ ଆପଣ ଯେ ସେ କଳିଙ୍ଗ କେଶରୀ ଜେନା?
ଭଲସେ କହୁ।
ଆପଣ ସେ ସଫି ଭାଇ? ଆମର ଯେ ଗୋଟେ କ୍ୱେଶ୍ଚନ ଥିଲା। ଆମର ଯେ ନାହିଁ।
ନାଇଁ।
ସେଇଟା ଯେ ପବ୍ଲିକର କ୍ୱେଶ୍ଚନ, ଆମେ ଖାଲି ପଚାରୁଛୁ ଗୋଟେ ମାଧ୍ୟମ। ଇଏ ଆମର ଶିମିଳିପାଳଟା ନ୍ୟାସନାଲ ପାର୍କ ବୋଲି କହୁଛନ୍ ସବୁ ଗାଁ। ସେଇଠି ଦେବକୁଣ୍ଡ ନଅଟା ପୀଠ ଭିତରେ ଗୋଟେ ପୀଠ, ସେଇଠି ଯାଇକରି ଫିଷ୍ଟି କରୁଛନ୍, ମଦ ମାଂସ ଖାଉଛନ୍, କାଚ ମାଚ ଫଟେଇ ଦଉଛନ୍। ସେଇଟା ପାଇଁ କିସ କରାଯାଇ ପାରିବ, ଆପଣ ଟିକେ କୁହନ୍ତୁ।
ସେଇଠି ଯେ ଫିଷ୍ଟି କରୁଛେ ଯାଇଥିଲେ ଆମେ।
ସେଟା ତ ଭଲ କଥା ନୁହେଁ, କାରଣ ଆମର ଗୋଟେ ମୟୂରଭଞ୍ଜ ଜିଲ୍ଲା ଗୋଟେ ଅର୍ଥନୈତିକ ପର୍ଯ୍ୟଟନ ସ୍ଥଳୀରେ ଗନ୍ତାଘର। ଯଦି ଏଠି ଲୋକାଲ ପର୍ଯ୍ୟଟକ ଏଭଳି କାର୍ଯ୍ୟ କରିବେ, ତାହେଲେ ବାହାରୁ ପର୍ଯ୍ୟଟକ ଆସିବେ ନାହିଁ। ଆଉ ଯଦି ମୟୂରଭଞ୍ଜକୁ ବାହାର ପର୍ଯ୍ୟଟକ ନ ଆସନ୍ତି, ତେବେ ମୟୂରଭଞ୍ଜର ଅର୍ଥନୈତିକ ଅବସ୍ଥା କେବେ ସୁଧୁରିବ ନାହିଁ। ଏବଂ ପର୍ଯ୍ୟଟନ ଗୋଟେ ଏମିତି ଶିଳ୍ପ, ଯାହାଦ୍ୱାରା ସେଇ ଲୋକାଲ ଲୋକ ବେନିଫିଟ୍ ପାଇବେ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ସେମାନେ ତାଙ୍କର ଏନଗେଜମେଣ୍ଟ ପାଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ ମୟୂରଭଞ୍ଜବାସୀକୁ, ଯେଉଁଠି ମୟୂରଭଞ୍ଜ ସାରା ତ ପର୍ଯ୍ୟଟନ ସ୍ଥଳୀ ଗନ୍ତାଘର, ତେଣୁ ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ ଯେ ସମସ୍ତେ ଦୟାକରି ନିଜ ପର୍ଯ୍ୟଟନ ପାଖରେ ଥିବା, ନିଜ ଘର ପାଖରେ ଥିବା ପର୍ଯ୍ୟଟନ ସ୍ଥଳୀକୁ, ସରାଉଣ୍ଡିଙ୍ଗକୁ ସୁରକ୍ଷିତ ରଖନ୍ତୁ ଏବଂ ସଫା କରି ରଖନ୍ତୁ, ଯେମିତି ଅନ୍ୟାନ୍ୟ ପର୍ଯ୍ୟଟକ ଆସିଲେ ଖୁସି ହେବେ ସେ ଜାଗାକୁ ବାରମ୍ବାର ଆସିବା ପାଇଁ।
କେତେ ସୁନ୍ଦର କହିଲେ, ଗୋଟେ ତାଳି ହଉ।
ତାଳି ହଉ। ଦେଖିଲେ ତ, ସେଇଥିପାଇଁ ତାଙ୍କୁ କୁହନ୍ତି ସଫି ଭାଇ, କଳିଙ୍ଗ କେଶରୀ ଜେନା। ଆସୁଛୁ ସାର୍, ନମସ୍କାର।
ମୋର ଆଉ ଗୋଟେ ଥିଲା, ଆଉ ଗୋଟେ।
ଆହୁରି ପଚାରିବୁ?
ତୁ ଆଗରୁ ଡର ଲାଗୁଛି।
ଆଉ ତୁ ନି ପଚାର।
ସେ ଯେ ଫଟୋରେ ଯେ ବାଘ ମୁଣ୍ଡ ଅଛି, ବାଘ ମୁହଁ ସାଙ୍ଗରେ ଆହୁରି ଛୁଆ ଅଛନ୍, ଆଉ ସବୁ ବା ଟୀକା ଲଗେଇଛନ୍। ସେମାନେ କି ଡାଇରେକ୍ଟ ମନ୍ଦିରରୁ ଆସିକି ଫଟୋ ଉଠେଇଛନ୍?
ସେଇଟା ପର୍ସନାଲ କଥା, ମୁଁ ପବ୍ଲିକରେ ଥିଲି, ତୁ ପର୍ସନାଲ ବେକାରିଆ କଥାବାର୍ତ୍ତା କରୁଛେ। ଟିକେ ଖାଲି ଏ ରହିଯା, ରହିଯା, ରହିଯା। ସେଇଟା ଆମ ସାନ୍ତାଳର ଡାଇରେକ୍ଟରଟା 22ଟା ଖଣ୍ଡେ ଫିଲ୍ମ କରିଛେ। ଆ, ମୁଁ ଦେଖୁଛି। ପାଖକୁ ଆ କହୁଛେ, ବଟୁ ନନା ଆୟ କହୁଛେ। ଏଇଟା 22ଟା ଫିଲ୍ମ କରିଛେ, ଧରିତ୍ରୀ ସିରିଆଲ କରୁଥିଲା, ଦେଖିଛୁ? କେତେ ହିରୋ ହିରୋଇନ ବନେଇଛି ସିଏ ଜାଣିଛୁ ମୟୂରଭଞ୍ଜରୁ?
ଏଟା ବାଟୁ ନନା ନାଇଁ?
ଏଇଟା ବାଟୁ ନନା, ବାଟୁ ନନା ନାଇଁ।
ଏଟା ମୁଁ ସାନ ବେଳେ ସ୍କୁଲ ଯାଉଥିଲି, ସେତେବେଳେ ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ଠିକ ଖେଳ ଛୁଟିରେ ପଖାଳ ଖାଇବି କହୁଛି, ଏ ଲୋକଟା ବାହାରେ ଟିଭିରେ ଦେଖିଛି ମୁଁ।
ତୁ ଟିଭିରେ ଦେଖିଛୁ ତାକୁ?
ମୁଁ ସ୍ପେଲିଂ ସହ ମନେ ଅଛି ନାମଟା।
କହିକି ଦେଖା ନା।
AREA Sanjeev Dwivedi.
AREA Sanjeev Dwivedi. ତୋର କି ପ୍ରକାର ସ୍ପେଲିଂ କନେ?
ସେଟା ସାନ ବେଳେ ଦେଖିଥିଲି। ସାର୍, ଠିକ କହିଲି କି ନାଇଁ ସାର୍?
ଏଇ ସାର୍ଙ୍କୁ ମାଇକ୍ରୋଫୋନ ଦେଲେ। ସାର୍, ଆଜି କନଫର୍ମ କରନ୍ତୁ ଆପଣ। ଆପଣ ସଞ୍ଜୀବ ଦ୍ୱିବେଦୀ ନା ବଟୁ ନନା? ଆପଣ ସାନ୍ତାଳ ଲୋକ ନା ଦିକୁ ଲୋକ, କନଫର୍ମ କରନ୍ତୁ।
ମୁଁ ସାନ୍ତାଳ ମାନଙ୍କ ଲାଗି ବଟୁ ନନା, ଆଉ ଆମର ଓଡ଼ିଆଙ୍କ ପାଇଁ ସଞ୍ଜୀବ ଦ୍ୱିବେଦୀ।
ଏଇଟା ଯେ ତାଳି ହଉ ତାଙ୍କର।
ବହୁତ ବଢ଼ିଆ।
ତାଙ୍କର ପାଇଁ ଯେ ତାଳି ହଉ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ। ଏବେ ଯେ ନୂଆ ଜେନେରେସନରେ ଛୁଆଟା କାମ କରୁଛନ୍ତି, ଯେତିକି ବି କାମ କରୁଛନ୍ତି, ଆକ୍ଟିଂ ଫାକ୍ଟିଂ କରୁଛନ୍ତି, ହିରୋ ହେବାକୁ ଆସୁଛନ୍ତି, ଆପଣଙ୍କୁ ମାନେ ଆପଣ ସେମାନଙ୍କୁ କିସ କହିବେ?
କ'ଣ ଆଉ କହିବି ସେମାନଙ୍କୁ? ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଚେଷ୍ଟା କରନ୍ତୁ ମୟୂରଭଞ୍ଜର ନାମ ରଖିବା ଲାଗି। ଥରେ ଥରେ ଦୁଃଖ ଲାଗେ, ଆମର ଏଠୁ ଯେଉଁ ଆର୍ଟିଷ୍ଟ, ଯେଉଁ କଳାକାରମାନେ ଯାଉଛନ୍ତି ଫିଲ୍ମକୁ, ସେମାନେ ଥରେ ବୈଶିଙ୍ଗା ପାର ହେଇଗଲେ ମୟୂରଭଞ୍ଜ କଥା ଭୁଲି ଯାଆନ୍ତି ଯେ ଏଠି ଯେଉଁ ଯେତିକି ଡ୍ୟାନ୍ସ ଟିଚର ମାନେ ସେମାନଙ୍କ ପଛରେ ପରିଶ୍ରମ କରିଥାନ୍ତି, ଯେତିକି ଡାଇରେକ୍ଟର, ପ୍ରଡ୍ୟୁସର ସେମାନଙ୍କ ପଛରେ ପଇସା ଖର୍ଚ୍ଚ କରି ହୋର୍ଡିଂ ମାରି ସେମାନଙ୍କୁ ଲୋକଲୋଚନକୁ ଆଣିଥାନ୍ତି। ସେମାନେ କେବେ ହେଲେ ମୟୂରଭଞ୍ଜର ଡାଇରେକ୍ଟର କିମ୍ବା ଡ୍ୟାନ୍ସ ଟିଚର, କୋରିଓଗ୍ରାଫରଙ୍କ ନାମ ନିଅନ୍ତି ନାହିଁ। ସେମାନେ ସେଠି ଯାଇକି କୋଉ କିଏ କୁହେ ମୁଁ କଲିକତାରୁ ଆସିଛି, ମୁଁ ସେଇଠି ଟ୍ରେନିଂ ନେଉଥିଲି, କିଏ ସବୁ ବଡ଼ ବଡ଼ ଡାଇରେକ୍ଟର ଯେଉଁମାନଙ୍କ ନାମ ସେଠି ଚାଲିଛି, ସେଇମାନଙ୍କ ନାମ ହିଁ କୁହନ୍ତି। ତାର କାରଣ କ'ଣ ଆମେ କିଛି ବୁଝିପାରୁନୁ। ଆମ ମୟୂରଭଞ୍ଜ କ'ଣ ଏତେ ଖରାପ ନା ମୟୂରଭଞ୍ଜର ଯେଉଁ ଡ୍ୟାନ୍ସ ସ୍କୁଲ ଅଛି, ଯେଉଁ ଡ୍ୟାନ୍ସ ଟିଚର ମାନେ ଅଛନ୍ତି, ସେମାନଙ୍କ ପଛରେ ଯେଉଁ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଥାଏ, ସେସବୁକୁ ସେମାନେ ଭୁଲି ଯାଆନ୍ତି କେମିତି? ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ନୂଆ ପିଢ଼ି ଯାଉଛନ୍ତି, ସେମାନେ କେବେ ମୂଳ ପାହୁଚ, ପ୍ରଥମ ପାହୁଚକୁ ଭୁଲନ୍ତୁ ନାହିଁ। ପ୍ରଥମ ପାହୁଚ ଚଢ଼ିଲା ପରେ ଆପଣ ଆଜି ଉଠିଛନ୍ତି ଉପରକୁ। ଯଦି ପ୍ରଥମ ପାହୁଚକୁ ଭୁଲିଯିବେ, ତାହେଲେ ସେଇ ଉପରୁ ଏମିତି ଖସିବେ, ସେତେବେଳେ ମନେ ପଡ଼ିବ ପୁଣି ସେଇ ତଳ ପାହୁଚ କଥା।
ଆମ ମାଟି ମା କଥା।
ଧନ୍ୟବାଦ।
ଜାଣିପାରିଲେ ତ ଆଜ୍ଞା?
ଆଜି ସାନ୍ତାଳୀରେ ଆମର ଯେତିକି ବି ଆର୍ଟିଷ୍ଟ ବାହାରିଛନ୍ତି, ବୋଧେ ସାନ୍ତାଳୀ ଇଣ୍ଡଷ୍ଟ୍ରିରେ ଫାଷ୍ଟ ଫିଲ୍ମ ମୋର ଥିଲା।
ଗୋଟେ ତାଳି ହଉ।
ମୁଁ ହିଁ ଆଗେ ଆରମ୍ଭ କରିଥିଲି ସାନ୍ତାଳୀ ଫିଲ୍ମ ଏବଂ ଆଉ କିଛି ଜଣ ମୋର ସାଙ୍ଗ, ମୋ ସାଥୀ ଆମର ଦଶରଥ କୁହନ୍ତୁ, ଲକ୍ଷ୍ମଣ କୁହନ୍ତୁ, ଏମାନଙ୍କ ସହିତ ମିଶି।